ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର କରଦା ପଞ୍ଚାୟତରେ ଥିବା ବାବା ଖିଲାଟେଙ୍କଶ୍ୱର ମହାଦେବଙ୍କ ପୀଠ। ଯେଉଁ ପୀଠ ଶହ ଶହ ବର୍ଷ ହୋଇଥିବା ବେଳେ ପୀଠର କିମ୍ବଦନ୍ତୀକୁ ଦେଖିଲେ ଏଠାରେ ଅନେକ କିଛି ଐତିହ୍ୟ ଲୁଚି ରହିଥିବା ଜଣାପଡ଼େ। ଏଠାରେ ପୂଜକ କୁହନ୍ତି, ଦିନେ ସାତ ମୁନି ତପସ୍ୟା କରିଥିଲେ। ଖିଲାଟେଙ୍କଶ୍ୱର ମହାଦେବ ପୀଠକୁ ଲାଗି ରହିଛି ନଦୀ, ଯେଉଁ ନଦୀର ନାମ କାଳନ୍ଦୀ ଗଣ୍ଡ ନାମରେ ନାମିତ। ଯେଉଁ ନଦୀରେ ମା କାଳୀଙ୍କ ମନ୍ଦିର ରହିଛି ବୋଲି ଲୋକଙ୍କ ବିଶ୍ୱାସ ରହିଛି। ସେହିପରି ବାବା ଖିଲାଟେଙ୍କଶ୍ୱର ମହାଦେବଙ୍କ ପୀଠରେ ଜାଗର ଯାତ୍ରା ଧୁମଧାମରେ ପାଳନ ହୋଇଥାଏ।
କିନ୍ତୁ ବାବା ଖିଲାଶ୍ୱର ମୋ ଗୁହାରି ଶୁଣିଛନ୍ତି, ମୋ ପିଲାମାନଙ୍କୁ ମଣିଷ କରିଛନ୍ତି। ଯାହା ଡାକିବେ, ଯାହା ଯେଉଁଥିପାଇଁ ଡାକିବେ, ଯେଉଁଟା ତମ ମନରେ ଥିବ ସେଇଥିପାଇଁ ଡାକିବେ, ଠାକୁର ତମର ମନସ୍କାମନା ପୂର୍ଣ୍ଣ କରିବେ।
କାଳନ୍ଦୀ ଗଣ୍ଡ ବୋଲି କୁହାଯାଏ, କାଳନ୍ଦୀ ନଈ ବୋଲି କୁହାଯାଏ। ଇଏ ଗଣ୍ଡ ଅଛି, ତା ଭିତରେ ମା ଅଛନ୍ତି। ତାର ମହାତ୍ମ୍ୟ ବହୁତ। ତେଣୁ ସବୁ ଜାଗାର ତାର ବିଶେଷତ୍ୱ ଥାଏ। ଏଠି ଖିଲାଳେଶ୍ୱରର ବିଶେଷତ୍ୱ ଆପଣ ଜାଣିଥିବେ। ଏଠି ମହାଶିବରାତ୍ରିରେ ବହୁ ଗାଁରୁ, ଅଞ୍ଚଳରୁ ସ୍ଥାନୀୟ ଭକ୍ତମାନେ ସବୁ ଆସିକି ସମାଗମ ହୁଏ। 5-7 ଦିନ ଏଠି ଦୋକାନ ବଜାର ପଡ଼େ।
ବାବା ଖିଲାଟେଙ୍କଶ୍ୱର ମହାଦେବଙ୍କ ପାଖରେ ଜଳଲାଗି କଲେ ମାନସିକ ପୂରଣ ହୋଇଥାଏ। ବାବାଙ୍କ ପୀଠରେ ଥିବା ହରପାର୍ବତୀ ପାଖରେ ଗୁଆ ବସାଇଲେ ବିବାହ କାର୍ଯ୍ୟ ଶୁଭ ହୋଇଥାଏ। ଖାଲି ସେତିକି ନୁହେଁ, ସ୍ଥାନୀୟ ଅଞ୍ଚଳର ଲୋକଙ୍କ ବିଶ୍ୱାସ ରହିଛି, ବାବାଙ୍କୁ ଯେଉଁଠି ଥାଇ ଡାକିଲେ, ବାବା ଖିଲାଟେଙ୍କଶ୍ୱର ନାମ ଧରିଲେ ଅଶୁଭ ଶୁଭ ହୋଇଥାଏ। ବାବାଙ୍କ ପୀଠରେ ବାଲ ଭୋଗ ସହ ପ୍ରତିଦିନ ବଡ଼ ଭୋଗ ଲାଗିବା ସହ ରୀତିନୀତି ଅନୁଯାୟୀ ପୂଜା ସମ୍ପନ୍ନ ହୋଇଥାଏ।
ବହୁ ଭକ୍ତମାନଙ୍କ ସମାଗମ ହୁଏ। ବର୍ଷକର ଥରେ ଆମର ଯେଉଁ ଜାଗର ଯାତ୍ରା ହୁଏ, ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହୁଏ। ଏବଂ ୟାର ମାନ୍ୟତା ଅଛି, ଆ ପାଖରେ ଯେଉଁ କାଳନ୍ଦୀ ନଦୀ ଅଛି, ସେ ନଦୀରେ ମଧ୍ୟ ବହୁ ପୁରାତନ ମନ୍ଦିର ଆମର ମା କାଳୀଙ୍କର ଅଛି ବୋଲି ମାନ୍ୟତା ଅଛି, ଲୋକ କଥାରୁ ଆମେ ଶୁଣିଛୁ। ଏବଂ ଏଠି ସବୁଠୁ ବଡ଼ କଥା ହେଉଛି ମା ହର ପାର୍ବତୀଙ୍କର ଯେଉଁ ମନ୍ଦିର ଆଉ କେଉଁଠି ନାହିଁ। ଏଠି ଯେଉଁମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଥାଏ, ସେମାନଙ୍କର ମାନସିକ ଏଠି ମଧ୍ୟ ପୂର୍ଣ୍ଣ ହୁଏ ଏବଂ ସମସ୍ତଙ୍କ ମନୋବାଞ୍ଛା ଏ ଖିଲାଟେଶ୍ୱର ପୂର୍ଣ୍ଣ କରନ୍ତି।
ଏଠି ଭକ୍ତମାନେ ଜଳାଭିଷେକ ଶିବରାତ୍ରିରେ କଲେ, ଯେକୌଣସି ସୋମବାର ଶିବରାତ୍ରି ଶିବ ଜଳାଭିଷେକ କଲେ ମାନେ ମନସ୍କାମ ପୂର୍ଣ୍ଣ ହୁଏ। ଆଉ ଗୋଟିଏ ଆମର ହରପାର୍ବତୀ ମା ଯିଏକି ରହିଛନ୍ତି, ଏ ସାରା ଭାରତର ଗୋଟିଏ ମୂର୍ତ୍ତି। ଏଇ ଯେଉଁ ମୂର୍ତ୍ତି ହରପାର୍ବତୀ, ସେ ଭାରି ବିଖ୍ୟାତ। ଏ ପାଣିର ଇଏ ଯେଉଁ ଠାକୁରଙ୍କର କିଲା ଜଳ, ଯେଉଁ ଜଳର ଅଭିଷେକ କଲେ ଠାକୁର ଶାନ୍ତି ହୁଅନ୍ତି। ଏହାର ଆମର ହେଉଛି ଶିବରାତ୍ରି ମୁଖ୍ୟ ଯାତ୍ରା ଭକ୍ତମାନଙ୍କ ପାଇଁ। ଠାକୁରଙ୍କର ଇଏ ତ ପଞ୍ଚକୋଶୀ ଠାକୁର, ପଞ୍ଚକୋଶୀ ସାର ଏ ଖିଲାଡ଼େଶ୍ୱର, ଯିଏକି ମାନେ ଜଳ ଉଦ୍ଧୃତ, ସିଏ ଠାକୁରଙ୍କର ମନସ୍କାମ ପୂର୍ଣ୍ଣ ସବୁବେଳେ କରନ୍ତି।
ରାତି ପାହିଲେ ଭଦ୍ରକ ଜିଲ୍ଲାରେ ଲୁଚି ରହିଥିବା ଏହି ବାବା ଖିଲାଟେଙ୍କଶ୍ୱର ମହାଦେବଙ୍କ ପୀଠରେ ବାବାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିବ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।